ଏକଇ ବୃକ୍ଷେ ପକ୍ଷୀ ଦୁଇରେ ଉଦ୍ଧବ, ବସନ୍ତି ମିତ୍ର ଭାବ ବହିରେ ଉଦ୍ଧବ। ହରିବୋଲ। ବସନ୍ତି ମିତ୍ର ଭାବ
ଉଦ୍ଧବ, ବସନ୍ତି ମିତ୍ର ଭାବ ବହିରେ ଉଦ୍ଧବ।
ଇଏ ଦେହ ମା ଯଦି ଗୋଟେ ଗଛ ହୁଏ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଏ ଦେହ ଯଦି ଗୋଟେ ଗଛ, ଏଥିରେ ଯୋଡ଼ିଏ ପକ୍ଷୀ ବହିଛନ୍ତି, ଜୀବାତ୍ମା ଆଉ ବସନ୍ତି ମିତ୍ର ଭାବ ବହି, ଦି ଜଣ ହେଲେ ସାଙ୍ଗ, ଜୀବ ଆଉ ପରମ। ତ ଜୀବ ହେଲେ ପୁରଞ୍ଜନ ସଂସାରକୁ ଆସିଲା, ଭଗବାନଙ୍କୁ ଭୁଲିଲା। କିଛି ବୁଝିଲେ କି ନାହିଁ? ଆମେ କୁଆଁ କୁଆଁ ରାବିଲେ ସବୁ ଭୁଲିଲେ, ଭଗବାନଙ୍କୁ ଭୁଲିଲେ, ଡାକିଲେ ବି ଆ ଭିତରକୁ ଆସୁନେ, ମୋର ସମୟ ନାହିଁ। ଆଉ ଯମ ଆସିବ, କହିବେ ମୋତେ ଟିକେ ସମୟ ଦେ, ମୋ ସିରିଏଲ ଅଧା ରହିଛି, କାହିଁ ସରିନି। ଯମ କହିବ ତତେ ବି ମୁଁ ସମୟ ଦେବିନି, କାରଣ ତୁ ଭଗବାନ ପାଇଁ ସମୟ ଦେଉନୁ ମାନେ ମୁଁ ବି ତତେ ସମୟ ଦେବିନି। ତେଣୁ ଏକଇ ବୃକ୍ଷେ ପକ୍ଷୀ ଦୁଇରେ ଉଦ୍ଧବ, ବସନ୍ତି ପ୍ରିୟ ଭାବ ବହିରେ ଉଦ୍ଧବ। ହରିବୋଲ।
ବସନ୍ତି ମିତ୍ର ଭାବ ବହି ଉଦ୍ଧବ, ବସନ୍ତି ମିତ୍ର ଭାବ ବହି ଉଦ୍ଧବ।
ଏଇ ପୁରଞ୍ଜନ ହେଲେ ଜୀବାତ୍ମା, ଅଭିଜ୍ଞାନ ହେଲେ ପରମାତ୍ମା ଭଗବାନ। ଆମେ ସବୁ ଭଗବାନଙ୍କୁ ଭୁଲିଗଲେ, ହଁ କି ନା ଟିକେ କୁହନ୍ତୁ? କହୁନାହାନ୍ତି। ଆମେ ଭଗବାନଙ୍କୁ କ'ଣ କହିକି ଭାଇମାନେ ଆସିଛେ? କ'ଣ କହିଛେ? ଆରେ ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ବଡ଼
ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ବୋଲ ବୃନ୍ଦାବନ ବିହାରୀ ଲାଲ। ଆଚ୍ଛା, ପୁରଞ୍ଜନ ହେଲେ ଜୀବ, ଆମେ କଥା ଦେଇଛେ ତୋ ନାମ ଗୁଣ କୀର୍ତ୍ତନ କରିବି, କରୁଛେ? ଆପଣମାନେ ସବୁ ଭାଗ୍ୟବାନ ଭାଗ୍ୟବତୀ, କଟକରେ ଆପଣମାନେ ଆସି ବସି ଭଜନ କୀର୍ତ୍ତନ କରୁଛନ୍ତି। ଆଉ ଦଳ ଦେଖୁଥିବେ ନା ଆଉ କୋଉ ସିରିଏଲ ସବୁ ଆଉ, ହଁ କି ନା ଟିକେ କୁହନ୍ତୁ ନା। ତେଣୁ ପୁରଞ୍ଜନ ଆଜ୍ଞା ଗୋଟେ ସୁନ୍ଦରୀ ଝିଅକୁ ଦେଖିଲା, ସେ ଝିଅ ଆଜ୍ଞା କେହି ନୁହେଁ, ସେ ହେଲା ମନ। କିଏ ସେ? ସେ ସବୁବେଳେ ଆଜ୍ଞା ବେଶ ବଦଳାଏ ପୋଷାକ, କେତେବେଳେ ସାତ୍ୱିକ ଭାବ, କେତେବେଳେ ରାଜସିକ ଭାବ, କେତେବେଳେ ତାମସିକ ଭାବ। ମଣିଷ କେତେବେଳେ ଆଜ୍ଞା ପ୍ରାର୍ଥନା କରୁଛି, କେତେବେଳେ କହୁଛି ମୁଁ 10 ମହଲା କୋଠା କରିବି, କେତେବେଳେ କହୁଛି ରାଗି ଯାଉଛି ତାମସିକ। ଟିକେ ଜୋରେ କହୁନାହାନ୍ତି। ତାମସିକ ଭାବ ବେଳେବେଳେ ରାଗି ଯାଉନେ, ବେଳେବେଳେ ବହୁତ ଆଶା କରୁନେ, ୟାର ଦେଖି ତାର ଦେଖି ମୋର ଡେଇଁଲା ଡାହାଣ ଆଖି, କହୁନାହାନ୍ତି ହଁ କି ନା? ତାର 5 ମହଲା ହେଲା, ମୋର କାହିଁକି 2 ମହଲା? ମୁଁ ବସି କାନ୍ଦିଲି ଆଉ କ'ଣ ଅଛି। ଇଏ ହେଲା ରାଜସିକ ଭାବ, ଶାନ୍ତି ରହିବନି ଆଜ୍ଞା। ରାତି ଦିନ ଖାଲି ମନେ ପଡ଼ୁଥିବ ତାର କୋଠା ହେଲା ମୋର ହଉନି, ହଁ କି ନା ଟିକେ କୁହନ୍ତୁ। ତାହେଲେ ମନଟା କ'ଣ କରୁଛି? ପରିବର୍ତ୍ତନ ହେଉଛି ନା ନାହିଁ? ପୋଷାକ ପରିବର୍ତ୍ତନ ହେଲା, ମନ ହେଲା ସୁନ୍ଦରୀ। ଆଜ୍ଞା ବସିଥିଲା ସିଂହାସନରେ, 5ଟା ଫଣା ହେଲା ପଞ୍ଚପ୍ରାଣ। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ପଞ୍ଚପ୍ରାଣ। ପ୍ରାଣ ପାନ ଅପାନ ବ୍ୟାନ ଉଦାନ ସମାନ, 5 ପବନ, 5ଟି ଫଣା ଏ ମନରେ ଅଛି। ଟିକେ ଜୋରେ କହୁନାହାନ୍ତି, ମନେ ରହିଲା? ଆସ୍ତେ ଆସ୍ତେ ସଂସାର ଗଲା, ଆସିଲା ମା କିଏ ସେ?
ଚଣ୍ଡବେଗ ବୋଲି ଯୋଉଠି ଆସିଲା, ଚଣ୍ଡବେଗ କିଏ ସେ? ଆମ ଜୀବନରେ ଆଜ୍ଞା ଚଣ୍ଡବେଗ ଆସିବ, କାହାର ବି ଆସିଯିବଣି, କାହାର ପାଖରେ ଠିଆ ହେଇଥିବ। ଚଣ୍ଡବେଗ କିଏ ସେ ମା? ଚଣ୍ଡବେଗ ଏକୁଟିଆ ଆସେନି। ଚଣ୍ଡବେଗ ଅର୍ଥ ବୃଦ୍ଧ ଅବସ୍ଥା। କୋଉ ଅବସ୍ଥା? ଆସ୍ତେ ଆସ୍ତେ ମଣିଷ କ'ଣ ହବ? ଯିବ ବୁଢ଼ା ହବ, ବୃଦ୍ଧ ଅବସ୍ଥା। ଏକୁଟିଆ ମା ଆସେନି, କାଳକନ୍ୟାକୁ ନେଇକି ଆସେ। ଏ କାଳକନ୍ୟା ହେଉଛି ମୃତ୍ୟୁ। କିଛି ବୁଝିଲେ କି ନାହିଁ? ଇଏ ଜୀବ ଆସିଥିଲା ଆଜ୍ଞା ସଂସାରକୁ କ'ଣ କରିବା ପାଇଁ? ହରିନାମ। ବାହା ହେଲା, ସଂସାର କଲା, ଜଞ୍ଜାଳ ରହିଲା, ଶେଷରେ ବୁଢ଼ା ହେଲା, କାଳ ଆସିଲା, ନବ କି ନାହିଁ? ମୁଁ କହିଛି ନା, ଲାଷ୍ଟ କ୍ଲିକ୍ ହେଉଛି ବଡ଼ କଥା। ଅନ୍ତିମ ସମୟରେ ଆମେ କ'ଣ ଭାବୁଛେ? ତାହେଲେ ଅନ୍ତିମ ସମୟ ଭାଇମାନେ ମା ମାନେ କେମିତି ଭଲ ହବ ସୂତ୍ର ଶିଖେଇଦେବି। ଆମେ ଆଜ୍ଞା ବେଶୀ ସମୟ ଯେଉଁଥିରେ କଟେଇଥିବା ସେଇ କଥା ଶେଷରେ ମନେ ପଡ଼ିବ। ଟିକେ ଜୋରେ କହୁନାହାନ୍ତି। ଜୀବନର ବେଶୀ ସମୟ ଯେଉଁ କଥାରେ କଟେଇଥିବେ ସେଇ କଥା ମନେ ପଡ଼ିବ। ଯିଏ ଆଜ୍ଞା ମଦ ପିଇବାରେ ସମୟ କଟେଇଥିବ ତାର ମଦ କଥା ମନେ ପଡ଼ିବ। ଯିଏ ବେଶ୍ୟାଳୟକୁ ଯାଇ ସମୟ କଟେଇଥିବ ତାର ସେଇ କଥା ମନେ ପଡ଼ିବ। କହୁନାହାନ୍ତି? କିନ୍ତୁ ଯେ ହରିନାମ ସତସଙ୍ଗରେ ସମୟ କଟେଇଥିବ କେଉଁ ନାମ ମନେ ପଡ଼ିବ? କେଉଁ ନାମ ମନେ ପଡ଼ିବ? ହରିନାମ। ତେଣୁ ଆପଣଙ୍କ ପାଇଁ ଛାଡ଼ିଦେଲି ଆଜ୍ଞା, ଆପଣ ଜୀବନର ଅଧିକାଂଶ କାହା ଭିତରେ ସମୟ ଅତିବାହିତ କରିବେ ଆପଣ ଫାଇନାଲ କରିବେ। ଆପଣ ଦେଖିଥିବେ ଆଜ୍ଞା ରେଲୱେ ଷ୍ଟେସନରେ ଜଣେ ପେପର ବିକୁଥିବେ, ସାରା ଜୀବନ ଦିନ ଯାକ ପେପର ବିକିଲେ, ଦିନ ଯାକ କେଉଁଥିରେ ସମୟ କଟେଇଲେ? ନିଦରେ ବାଉଳା ତାଉଳା ସେଇଆ ହେଉଥିବେ, ପେପର ପେପର। ଟିକେ ଜୋରେ କୁହନ୍ତୁ ନା, କାରଣ ସେ ସାରା 24 ଘଣ୍ଟା ସେଇ କାମରେ ରହିଲେ, ମନେ ପଡ଼ିଲା ସେଇ କଥା। ଆମେ ଯଦି ଆମ ଜୀବନରେ ସବୁବେଳେ ସାଧୁ ସଙ୍ଗ ହରିନାମରେ ରହିବା, ଆମର ବି ଶେଷରେ ହରିନାମ ବାହାରିବ। ବୋଲ ବୃନ୍ଦାବନ ବିହାରୀ ଲାଲ। ଗୋଟେ କହିବି, କେହି ମନ ଦୁଃଖ କରିବେନି, କହିବି। ଯିଏ ଆଜ୍ଞା ସାରା ଜୀବନ ଧନକୁ ସଞ୍ଚୟ କରି ରଖେ, ଭଗବାନ ଅନ୍ତିମ ସମୟରେ ତା ପାଟି ବନ୍ଦ କରିଦିଅନ୍ତି, କୋମା ହେଇଯାଏ, କିଛି କହିପାରେନି। ଗୋଟେ ବୁଢ଼ା ଆଜ୍ଞା ଦାନ ଦକ୍ଷିଣା ଦେଲାନି, କାନ୍ଥରେ ମାନେ ଗୋଟେ ଠଣା ଖାଲ କରିକି ତାରି ଭିତରେ ସବୁ ରଖିଦେଲା ଟଙ୍କା ପଇସା ସୁନା ରୂପା। ମଲାବେଳକୁ ସବୁ ଟଙ୍କା ରଖିଛି ପଇସା, ମଲାବେଳକୁ ପାଟି ବନ୍ଦ। ବୋହୂମାନେ ପୁଅମାନେ ପଚାରୁଛନ୍ତି, ବାପା କ'ଣ ରଖିଛ? ଏମିତି ହେଉଛି, କିଛି କହିପାରୁନି। ଶାସ୍ତ୍ର ଭାଗବତ ଲେଖିଲା ଯେ ଅଧିକ ଟଙ୍କା ଆଜ୍ଞା ସଞ୍ଚୟ କରି ରଖିବ, ଭଗବାନ ତାର କ'ଣ କରିବେ? ଆଉ ଯିଏ ଆଜ୍ଞା ହରି ନାମ ସବୁବେଳେ ଆଜ୍ଞା ନବ, ତା ପାଟି ଭଗବାନ ସବୁବେଳେ ଖୋଲିକି ରଖିବେ। ବୋଲ ବୃନ୍ଦାବନ ବିହାରୀ। ମହାତ୍ମା ଗାନ୍ଧୀ କି ନାଥୁରାମ ଗଡ଼ସେ ମାରିଲେ ଗୁଳି, ଅନ୍ତିମ ସେ କ'ଣ କହି ମଲେ? ହାରାମ। 5 ପଇସା ଆଜ୍ଞା ନାହିଁ, ଏତିକି ଲୁଗା ପିନ୍ଧୁଥିଲେ, ଖଦିର ଖଣ୍ଡେ ଗାମୁଛାଟେ ପିନ୍ଧୁଥିଲେ, ଦେହ ଯାକ ଫୁଙ୍ଗୁଳା, କିଛି ଆଜ୍ଞା ନାହିଁ। ପାଟି ଯିଏ ଆଜ୍ଞା କିଛି ରଖିବନି, ଭଗବାନ ତା ପାଟିରେ ହରିନାମ ରଖିଦେବେ। ଆଉ ଯିଏ ଆଜ୍ଞା ସବୁ ରଖିବ, ଖାଲି ଉଁ ହଉଥିବ। ପୁଅ ବୁଝିଲା କ'ଣ ଜାଣିଛନ୍ତି? ବାପା କହୁଛି ଉଁ, ପୁଅ ବୁଝିଲା। ବୋହୂ ପଚାରୁଛି ତା ସ୍ତ୍ରୀ, କ'ଣ କିଏ କହୁଛନ୍ତି ତମ ବାପା? ନା ଏ କାନ୍ଥ ତିଆରି କଲି ସବୁ ପଇସା ନଷ୍ଟ କରିଦେଲ, ସେଇ କଥା କହୁଛନ୍ତି। ଟଙ୍କା ତା ଭିତରେ ଝକ ହେଇଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ। କିଛି ବୁଝିଲେ ନା ନାହିଁ? ନା ବୁଝୁନାହାନ୍ତି? ତେଣୁ ମା ମାନେ ଭାଇମାନେ ଯେତିକି ଆବଶ୍ୟକ ସେତିକି ରଖନ୍ତୁ, ଆଉ ସବୁ ହରିନାମରେ ଖର୍ଚ୍ଚ କରନ୍ତୁ। ଯିଏ ହରିନାମରେ ଆଜ୍ଞା ଖର୍ଚ୍ଚ କରିଦେବ, ଭଗବାନ ତା ପାଟି ସବୁବେଳେ ଆଜ୍ଞା ଖୋଲିକି ରଖିବେ। ହରିନାମ ପାଟିରୁ ବାହାରିଲେ ଉଦ୍ଧାର ହେଇଯିବା। ବୋଲ ବୃନ୍ଦାବନ ବିହାରୀ ଲାଲ। ତେଣୁ ଚଣ୍ଡବେଗ ଆସିଲା କାଳକନ୍ୟାକୁ ଧରି। ଚଣ୍ଡବେଗ ହେଲା ବୃଦ୍ଧ ଅବସ୍ଥା।
କାଳକନ୍ୟା ହେଲା ମୃତ୍ୟୁ। ଶେଷରେ ଜୀବ କ'ଣ ହେଇଗଲା? ଭଗବାନ ତାକୁ ନେଇଗଲେ, ସେଇ ଅଭିଜ୍ଞାନ ଠାକୁର ନେଇଗଲେ। ଯେଉଁ ଅନ୍ତିମ ସମୟରେ ଯେ ଭଗବାନଙ୍କ ନାମ ଆଜ୍ଞା କ୍ଲିକ୍ କରିଦେଲା, ତା ପାଟିରେ ବାହାରିଲା ବା ଧ୍ୟାନରେ ଆସିଗଲା ଆଜ୍ଞା, ଚିନ୍ତନରେ ଆସିଗଲା, ମନରେ ଆସିଗଲା, ଭଗବାନ ତାକୁ ହାତ ଧରି ମୁକ୍ତିଧାମକୁ ନେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ। କିଛି ବୁଝିଲେ? ସେଇଥିପାଇଁ ଗୀତା କହିଲେ ଅନ୍ତେ ଯା ମତି ସା ଗତି। ଅନ୍ତିମ ସମୟରେ ଆମ ମତି ମନଟା ଯୋଉଠି ରହିବ ସେଇ ଗତି ହବ। ବୋଲ ବୃନ୍ଦାବନ ବିହାରୀ ଲାଲ। ତେଣୁ ଆପଣଙ୍କୁ ଆଜ୍ଞା ଛାଡ଼ିଦେଲି, ଆପଣ ବହୁତ ସମୟ କହୁଥିଲେ କଟେଇବେ ସିରିଏଲ ଦେଖାରେ ନା କ୍ରିକେଟ ମ୍ୟାଚରେ ନା ଫିଲ୍ମ ଦେଖାରେ ନା ହରି ନାମରେ। କିଛି ବୁଝିଲେ କି ନାହିଁ? ନା ବୁଝି ହଉନି କଥା?